ଏବେ ଏବେ ପାଣିପାଗ ବିଭାଗ ତରଫରୁ ଏକ ବଡ଼ ଖବର ଆସିଛି। ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେଲା ବାତ୍ୟା ତୌକତେ। ତେବେ ଏହି ବାତ୍ୟା ଭୟଙ୍କର ରୂପରେ ମାଡ଼ି ଆସୁଛି। ତେବେ ଓଡ଼ିଶାରେ କ'ଣ ରହିବ ଏହାର ପ୍ରଭାବ ଏବଂ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତାଉତେ ବର୍ତ୍ତମାନ ଅଧିକ ମାତ୍ରାରେ ଘନୀଭୂତ ହୋଇ ବାତ୍ୟାର ରୂପ ନେଇସାରିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଭୟଙ୍କର ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ବର୍ତ୍ତମାନ ବାତ୍ୟା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମୁହାଁଇଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟରରୁ 175 କିଲୋମିଟର ରହିବାର ଅନୁମାନ କରାଯାଇଛି। ବାତ୍ୟା ତୌକତେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଆଗକୁ ବଢ଼ି ଚାଲିଛି। ସାମୁଦ୍ରିକ ବାତ୍ୟା ତୌକତେ କାରଣରୁ କେରଳର କୋଝିକୋଡ଼ରେ ଶନିବାର ଦିନ ପ୍ରବଳ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ କୋଝିକୋଡ଼ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସାମୁଦ୍ରିକ ଝଡ଼ ଉତ୍ତର ଉତ୍ତର ପୂର୍ବ ଅଭିମୁଖେ ଆଗକୁ ଧୀରେ ଧୀରେ ବଢ଼ୁଛି। ପୁଣି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବଢ଼ି ମେ 18 ତାରିଖରେ ସକାଳେ ଗୁଜରାଟର ଉପକୂଳରେ ଛୁଇଁବାର ସମ୍ଭାବନା ରହିଛି। ବର୍ତ୍ତମାନ ସାମୁଦ୍ରିକ ବାତ୍ୟା ପଶ୍ଚିମ ଉପକୂଳରୁ 250 କିଲୋମିଟର ଦୂରରେ ରହିଛି। ପାଣିପାଗ ବିଭାଗ ଅନୁସାରେ ଶନିବାର, ରବିବାର ଓ ସୋମବାର ଦିନ କେରଳର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେରଳର ନଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟାର ପ୍ରଭାବରେ କେରଳର ଇଡୁକି ଜିଲ୍ଲାରେ ଅନେକ ବଡ଼ ଗଛ ଉପୁଡ଼ି ଯାଇଛି। ଏଥିରେ ଅନେକ ଘର ଭାଙ୍ଗିବା ସହିତ ରାସ୍ତା ମଧ୍ୟ ଭୁଶୁଡ଼ି ଯାଇଛି। ଇଡୁକି ଜିଲ୍ଲାର ମୁନ୍ନାର ଓ ଭଟ୍ଟାଭାଡ଼ା ରାସ୍ତାରେ ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଥିବାରୁ ଏନ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରାସ୍ତାର ବିଭିନ୍ନ ସ୍ଥାନରେ ରାସ୍ତା ଭୁଶୁଡ଼ିବା ସହ ରାଜ୍ୟ ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେବା ସହ କସାରଗୁଡ଼ାରେ ବର୍ଷା ଭୟଙ୍କର ତାଣ୍ଡବ ରଚିଛି। ଏହା ବ୍ୟତୀତ ମୁମ୍ବାଇ, ଦକ୍ଷିଣ କୋଙ୍କଣ କ୍ଷେତ୍ରର ରାୟଗଡ଼, ରତ୍ନଗିରି ଓ ମହାରାଷ୍ଟ୍ରର ସିନ୍ଧୁଦୁର୍ଗ ଜିଲ୍ଲା, ଗୋଆ ଓ ଗୁଜରାଟର କିଛି ଅଞ୍ଚଳରେ 3 ଦିନ ଧରି ପ୍ରବଳ ବର୍ଷା ଲାଗି ରହିବ।